ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ପ୍ରୀତି ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଆଜି ମାଣବସାର ଲାଷ୍ଟ ଗୁରୁବାର, ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଆମେ ଗାଁରେ ତ ଅଛୁ, ଆସନ୍ତୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆମ ଗାଁରେ କେମିତି ପୂଜା ଆମ ଘରେ ହୁଏ ଆପଣମାନେ ଦେଖନ୍ତୁ। ତୁତୁଲ ଆଉ ଧନର ଶୋଇଛନ୍ତି କି ନିଦ। ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ।
ଆଗ ଧାନ ଦିଅ, ତାପରେ ସେ।
ଏମିତି ରହିବା କଥା ନାଇଁ?
ରହୁଛି। ଆଉ ମା, ତୁମେ ପଳେଇ ଆସ, ମୁଁ ସଜାଡ଼ିକି ଦଉଛି। କେତେ ଦେବି? ସବୁ ଦେବି?
ହଁ, ଦେଇଦେ।
ମା ଆଟାଚ ଖୋଲିଛି। ଉପରେ ଜରି। ଇଏ ସବୁ କୋଉ ଲୁଗା?
ସିଏ ସିଏ ଲକ୍ଷ୍ମୀ ପୂଜା।
ଆଉ କଣ ନାନୀ ଖୋଲୁଛ?
ମା, କେତେ ଦେବି ପିନ୍ଧେଇବୁ କହ? ଏ ଘାଗଡ଼ା।
ଖଡ଼ିକାଟା।
ଆଚ୍ଛା, ଏ ଘାଗଡ଼ା ଦେଇଦେଲେ ସେଠି ହୁଅନ୍ତାନି ମାଣ ଏ ଯୋଉ ଏଥିରେ।
ନା, ମୋ ମାଣ ଘାଗରା ସେଥିରେ କାହିଁ?
ବାହାଘର।
ସିଏ
କାହ୍ନା।
କୋଉଠିକା? କୋଉଠିକା?
ଆଗ ଆର ବର୍ଷର ଟିକିଲି ଗୋଟା କରିଥିଲି।
ମାନେ ମଥାରେ ଲଗା ହବ।
ସେଇଟା ଅଠା ମୁଁ ଖାଲି କହିଥିଲି ପାଉକୁ, ଆଉ ମୋର ମନେ ନାହିଁ। ସେ ଅଠା ଅଛି କିଛି ଏଠି?
ଆ ଭିତରେ ନାଲି ଟିକେ ଥିଲେ ଭଲ ହେଇଥାନ୍ତା।
ଉପରେ ଦେଇଦେବେ।
ଦେଇଦେବ ଟିକେ ସିନ୍ଦୁର।
ସିନ୍ଦୁର ଟିକେ। ଇଏ ଗୁଲୁଗଟା ଏବେ କଣ ଅଠା କାହା ଦେହରେ ମଗଉଥିଲା।
ମୁଁ ସେଦିନ
ଗୋଟେ 5 ଟଙ୍କିଆ ଅଠା ବି ତା ଦେହରେ ଲଗେଇଦେଲେ ବି ଯୋଉ
ସେଇଗୁଟା, ହଁ, ସେ ପାଉକୁ କହିଲି।
ଆଣିକିରି ଦେଇଦେ, ତା ଉପରେ ଟିକିଲିଟା ବାଟିଦେବୁ।
ଗୋଟେ କାମ କଲେ।
ଅଠା ଦେବି ନା?
ନାଇଁ, ଅଠା ଅପେକ୍ଷା ଘିଅ ସିନ୍ଦୁର ଦିଅ।
ଅଠା ଅଛି, ଦେବି?
ଅଠା କାହିଁ ଦବୁ? ଘିଅ ସିନ୍ଦୁର ଦେହରେ ଲଗେଇ ଦଉ।
ହଁ, ଭଲ।
ନାଇଁ, ଟିକେ ବଙ୍କା ଅଛି, ଡାହାଣ ଆଡ଼କୁ ଟିକେ ଦିଅ।
ସେ ପାଖକୁ ଦିଅ, ହଁ, ଆଉ ଟିକେ।
ବାଁ ଆଡ଼କୁ ଦିଅ ତମର।
ହୁଁ, ଠିକ ଅଛି।
ସେପଟ ଆଡ଼କୁ।
ହଁ, ମଝିରେ ପୁରା ରହିଲା। ନା, ହେଲା।
ପଦ୍ମ ଫୁଲ ଟିକେ କରିଦେ।
ଏଇଠି।
କାହିଁ ପଡୁଛି ହେଇ ଖୋଜି ବସି ସାରିଲେଣି। ଏଇଟା ରଖ, ବସିବ। ଆକୁ ସବୁ ଦେଲୁ ନା?
ଦିଟା ଆଣିଥିଲା।
ମା।
ଆଉ ଗୋଟେ ଆଣିନି।
ନଡ଼ିଆ ଷ୍ଟୋର ଘରେ କୋଉଠି ଛଡେଇଛି।
ତିନିଟା ଆଣିଛ?
କୋଉଠି ଅଛି? ଏ ଫୁଲ ନେ।
ଏଇ ଜାଣିଥିଲୁ।
ଚିନୁ।
ଆଜ୍ଞା।
ସେଇ କଦଳୀ ଥାଉ, ଏଇଟା ଦେଇଦେ। ଏଇଟା କାହିଁକି ଟିକେ ହଁ, ବେଶୀ ପାଚିଲା ଜଣା ପଡୁଛି।
ଟିକେ ପାଚିଲା।
ଇଏ ଘରେ ଥିଲା ନା, ସେ ଘରେ ସେ ଗୋଟେ।
ଚୋପା ଏଇଠି ଏଇ ପେପରରେ ଦେଇଦେବ।
ଏଇଠି ରଖୁଛି, ତୁମେ ତାକୁ ସାଇଜ୍ କିନା କାଟିଦବ ଖାଲି, ହେଲା।
କାଟିଦେବି? ଚୁନ ଚୁନ କରିବିନି?
ହଁ, ଚୁନ ଚୁନ କରିକି କାଟିବ।
ଚନ୍ଦନ ଦବ। ସିନ୍ଦୁର ଉପରେ, ସିନ୍ଦୁର ଉପରେ ଦେଇଦେଲା ଚନ୍ଦନ।
କୋଉଟା?
ଥାଉ, ସେତିକି ଦିଅ। ସିନ୍ଦୁରଟା ପୁରା ବଢିଆ ଟୋପାକି ଦେଇ ଦେଇଥିଲି ମା, ତାପରେ ଚନ୍ଦନ ଜାଣିପାରିଲେନି।
ଏମିତି ହଁ। ଓହୋ, ସେ ଯୋଉ ଟୋପା ଉପରେ। ଆଚ୍ଛା, ଆଉ ଟିକେ ଦେଇଦବ ନହେଲେ, ଶୁଖିଗଲେ ଟିକେ ଦେଇଦବ ତାକୁ।
ବଢ଼ିଆ ଟିକେଟ ବି
କାହିଁକିନା ସିନ୍ଦୁରଟା ଦେଖାଯିବ।
ସିନ୍ଦୁରଟା ପୁରା ରହିଥିଲା, ବଢିଆ ଲାଗୁଥିଲା।
ସିନ୍ଦୁରଟା ଦେଖାଯାଏ ନା।
ଆଉ ଟିକେ ତା ଉପରେ।
ଆଉ ଦେଇଦବ, ଟିକେ ଶୁଖିଯାଉ।
ଯାହା ହଉ, ଖୁସି ଲାଗିଲା ସେଇଟା। ମୁଁ ଆର ବର୍ଷ ଯାଇ ଦେଖିନଥିଲି।
ଓହୋ, ତୁମେ ଆସିନଥିଲ।
ନାଇଁ ରାଜାନାର।
ତୁ ଆର ବର୍ଷ ଆଣିଥିଲୁ ଆର ବର୍ଷ।
ହଁ। ନା, ଆର ବର୍ଷ ନା।
ରାଜାନାଙ୍କର 11 ଦିନ ଆଜି ପଡ଼ିନଥିଲା।
ସେ ଯୋଉ କଦଳୀଟା ଖରାପ ହେଇଯାଇଛି କି କଣ?
ନାଇଁ।
ନା।
ନାଇଁ।
କାଟିବ ସବୁ।
ନଷ୍ଟ ହେଇନି, ଏମିତି କାଟିଦେଲେ ସାଇଜ ହେଇଯାଉଛି।
ସାଇଜ ଯୋଉଟା ଇଏ ହେଇଛି ଟିକେ କାଟିଦବ।
ସିଏ ଅଧିକ ପାଚି ଯାଇଛି ଟିକେ।
ଯୋଉ ନନା ହେରିକା ସବୁ ଆସିଲେ କେତେବେଳେ?
ଗୋଟା
କିଏ ଗୋଟେ କହିଲ କି ଯେ ବାହାରି ଯାଇଛନ୍ତି ନନା, ମୁଁ ଉଠିଲା ବେଳେ କିଏ କହୁଥିଲା? ମା କହୁଥିଲେ ନା ତୁମେ?
ସପନ।
ନା ମ।
ଏଇଟା ସ୍ୱପ୍ନ ହେଇଥିବ।
ନନା ହେରିକା ବାହାରିକି ଆସିଲେଣି କିଏ କହିଲ?
ନାନୀ ନିଦରେ ସପନ।
ଦେଖାଯିବନି ମତେ, ଏଇଟା ଦେଇଦେଲି, କାହ୍ନା ଅଣ୍ଟାରେ ଦେଇଦେଲି।
ଆଲାରାମ ବାଜୁଛି ନା।
ମୋରି
ତୁମର? ଓହୋ। ଏ ଯୋଉ ଜାଣିଛନ୍ତି, ମୁଁ ଯେତେବେଳେ ଉଠିଲି।
ଏତିକି ବଢିଆ।
କାଟି ପକା, କାଟି ପକା।
ହଁ, ସେ କାଟିବ ପା, ଚିନୁ କାଟୁଛି। ମୁଁ ଏଇଠି ଯୋଉ ଇଏ ହେଇଛି ଟିକେ ଟିକେ, ସେଇଟା କାଟିଦେବ, ହେଲା। ଏ କଦଳୀ ସବୁ ଦେଇଦେଲି। ହଁ, ସେଇଟା ବରଂ ଥାଉ, ସେଇଟା ଟାଣ ରହିଛି, ସେ ଥାଉ।
ଇଏ ନରମ ହେଇଯାଇଛି।
ହଁ, ଏଇଟା ଦେଇଦେଲି।
ନା, ତା ଦେହରେ ଯଦି ପଡ଼ିବ ଆଉ
ଲକ୍ଷ୍ମୀନାରାୟଣ।
କାଟିଦେବ।
ତା ଦେହରୁ କାଳେ ଆଉ ପକେଇବ।
ନା ମା, ନାନୀ, ଏଇ ଯୋଉ ସେଇ କଦଳୀ ଗୁଡ଼ା ଭଲ ଟାଣ ଥିଲା।
ହଁ।
ଏ ଆପଣ ପୁଅ ଯୋଉଟା ଆଣିଥିଲେ ସେଇଟା ଦେଇଦେଲି।
ଆଉ ଦେଇଦେ।
ସବୁ ଦେଇଦେଇଛି, ହେଲା।
ଏଇଟା ଟାଣ ଅଛି।
ସେଇଟା ଟିକେ ଟାଣ ଅଛି, ସେଇଟା ରଖିଲି।
ଆଉ ଥାଉ।
ଆଉ ଏଇଗୁଡ଼ା ଦେଇଦେଲି। ଏଇଗୁଡ଼ା ସେ ଷ୍ଟୋର ଘରେ ଥିଲା କି କଣ ସେ।
ପ୍ରଭୁ।
କଣ କରିବୁ?
ଦେଲୁ ସେ କଦଳୀ। ଏଇଟା କାହିଁ ଭାଙ୍ଗି ଯାଇଛି ପୁରା ଏଇଟା। ମୂଷା ଖାଇ ଦେଇଛି, ଭାଙ୍ଗି।
ଆଉ କଣ ଏତେ ମୋଟାଟା ଖାଇଦବ?
ହଁ।
ଇଲୋ ମା।
ମୂଷା କାଟି ଦେଇଛି ବୋଧେ।
ଘଷି ଦେଇଦେଲେ ହବ ନା କଣ କଲେ ହବ? ସେ
ସେ ଶଙ୍ଖ କଟା ଆସନି, ସବୁ ଶଙ୍ଖ କାଟିକି ଆସ ନାନୀ।
ଧଇଲ ଧୂପ ଦେହରେ ଝୁଣା ପକେଇଛ?
ହଁ।
ଦିଅ, ଆଗ ଧୂପ ଦିଅ, ଧୂପ ଦିଅ। ଚିନୁ କୁଆଡ଼େ ଗଲା?
ଅଛି ଅଛି।
ଆସ ଚିନୁ, ପଳେଇ ଆସ।
ଧର। ରଖ ପଦାକୁ।
ଆସ ନାନୀ।
ସବୁବେଳେ ମୋର ମନେ ରହୁନି,
ବଡ଼ନାନୀ ଆସ, ବଡ଼ନାନୀ ଆସ।
କଣ?
ସବୁବେଳେ ମନେ ରଖିବ। ଲକ୍ଷ୍ମୀ ନାରାୟଣକୁ ବୁଲେଇବ, ତାପରେ କଳସ ବସେଇବ, ତାପରେ ମାଙ୍କୁ।
ହଁ ହଁ ହଁ। ମା କର୍ପୂରଟା ତୁମେ ଏକା କରିଦିଅ ନା? ହଁ, ଟିକେ ଟିକେ ଧରିଦବ। ଆସ ଚିନୁ।
ଶଙ୍ଖ ଟିକେ ବଜେଇ ଦେଲନି, ଶଙ୍ଖ ଟିକେ ବଜେଇ।
ହଁ ହଁ, ବଜଉଛି। ଦେ, ତୁ ବଜେଇବୁ।
ଆହା
ମୁଁ ତାକୁ ଇଏ କରିପାରୁନି।
ଭଗବାନ।
ଲକ୍ଷ୍ମୀ ନମସ୍ତେ। ସିଦ୍ଧିବୁଦ୍ଧି ପ୍ରଦେ ଦେବୀ ଭକ୍ତିମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତେ। ଆଦ୍ୟନ୍ତି ରାଜିତେ ଦେବୀ ଆଦିଶକ୍ତି ମହେଶ୍ୱରୀ ଦେବୀ ଜୋଲକ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତେ। ସ୍ଥୂଳ ସ୍ୱରୂପ ମହାରୁଦ୍ରୀ ମହାଶକ୍ତି ମହୋଦଧି ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ। ଶ୍ଵେତାମ୍ବରଧରେ ଦେବୀ ନହାଳଙ୍କାର ଭୂଷିତେ ଜଗଦ୍ଦେବୀ ମହାମାୟୀ ମହାଲକ୍ଷ୍ମୀ ନମସ୍ତେ। ମହାଲକ୍ଷ୍ମୀ ଟକସୋତ୍ରୟ ପାଠଭକ୍ତି ମନ ସିଦ୍ଧି ଭଗବତୀ ରଜକାପୋତି ସର୍ବଦା ଏକକ ପାଠେ ନିତ୍ୟ ମହାପାପ ବିନାଶନ ଦ୍ୱିକାଳ ପାଠେ ନିତ୍ୟ ଧନ ଧାନ୍ୟ ସମନ୍ୱିତ ତ୍ରିକାଳ ପାଠେ ନିତ୍ୟ ମହାଶତ୍ରୁ ବିନାଶନ ମହାଲକ୍ଷ୍ମୀ ଭବେ ନିତ୍ୟ ପ୍ରସନ୍ନ ବଦନ ଶୁଭ।
ସେ ଇଏ କରିନେଲାଣି। କୁଆଡ଼େ ଗଲା? ନମସ୍କାର।
ଗୋଟେ ହଁ, ସେଠି ଦିଟା ଦିଅନ୍ତୁ, ଆପଣ ଭୋଗ କରନ୍ତୁ।
ତାହେଲେ ମୁଁ ଏଠି ଦିଟା ଯାକ ଦେଇଥାଉଛି।
ତଳେ କଣ ଧୂପକାଠି ଗୁଞ୍ଜିବା ପାଇଁ ନାଇଁ ନା?
ନା, ଏଠି ଚିନୁ।
ଆଜ୍ଞା।
ସେଇ ଯୋଉ ସେଇଠି ଦୀପ ଦିଟା ରଖିଥିଲି ନେଇ। ତାଙ୍କର ବୋଉ ଆସିକି ସକାଳୁ ଆସିଲା, ଆମେ ଦେଖିଥିଲୁ।
ବସେଇବାକୁ ଯାଉଛୁ ନା ବସେଇ ଥୋଇବୁ?
ହଁ, ଇଏ ଆଗ ତିନି ଜଣ ବୋଉ ଆସିଲାଣି, ଉଠ ଶୀଘ୍ର।
କିଏ?
ତାପରେ
ମୋ
ବୋଉଟା ପୁଅଟା ବଢ଼ିଆ ସାନ।
ହଁ,
ବୋଧେ ବୋଉଟା ମତେ ଲାଗୁଛି।
ସେ ପତଳିଆ ବି ପିଲାଟା।
ହଁ,
ଫଟୋ କାଲି।
ବଉଳ କୋଳି କେତେ ପାଚିକି ପଡିଛି ତା ଦେହରେ। ହେ ହେ।
ତାର
ଦେଖିକିରି ବୋଉ କରିବ, ସେତିକି କରିବ, ଆଉ କଣ କରିବ?
ସେତିକି ଆଉ କେମିତି କରିବ? ସମସ୍ତେ ତ ଖାଇବେ, ତୁମେ ନ କରିବାକୁ ବାଧ୍ୟ।
ଖାଇବାକୁ କିଏ ଅଛି ତାଙ୍କର?
ହଁ, ତୋ ମୁହଁ ଦେଖିବା କଣ ଥାଉ, ସେ ବୁଲିବେନି ପଦାରେ, ବୋଉକୁ ଦେଖିବ।
ମା ବଢିଆ କଥା କହିଲେ।
ହଁ, ବୋଉ ଦେଖିବ।
ମା କହୁଛନ୍ତି ବୋଉ ଦେଖିବ।
ବୋଉ ତ ସବୁଦିନ ଏଇଠି ରହିବେ, ସବୁଦିନ ରହିବେ, ଦେଖିବ ସବୁ ମାନେ ଉଞ୍ଚ ନାଇଁ।
ଝିଅକୁ ଦେଖିବ, ସଜ ହେଲେ ଦେଖିବ ବୋଉ।
ଆମେ ତ ଚାବି ଆଣିଛେ।
କୋଉ ଚାବି?
ଠାକୁର ଚାବି ଆମେ ଖୋଲା ହୁଏନି।
ନା, କିଏ? ସବୁ ତ ଯୋଗାଡ଼।
ସେ ଆଇଲା ଯାଜପୁରରୁ ଆଇଲା ଏଠିକି ନେମାଳ, ମତେ ପୁଣି କଟକରେ ଦେଖିଲା ଲୁଲିଆ, ପୁଣି
କିଏ ଯୋଉ
ସେଇ ବୋଉ
କଟକରେ ବୋଉକୁ ଦେଖିଲୁ, ପୁଣି ଆଣି ମତେ ଘରେ ଛାଡ଼ିଲା, ପୁଣି ଯାଜପୁର। ଏତେ ବାଟ, ହଁ, ଏତେ ବାଟ
ଲୁଲିଆ ଯାଜପୁରରେ ଅଛି।
କରି କାରିକି ଦେଇଦବୁ, ଖାଇବ ବୋଉ ସିଆଡ଼େ।
ଆଉ ଏତେ ବାଟ ଯିବା ଆସିବା କରି।
ସେ ବନ୍ଦ କରିଦନି। ମୋର କାଲି ଏଇଠି ବିଛକା
ଆମର ତ ଛୁଆ ପିଲା କେହି ଉଠି ନାହାନ୍ତି ଆମର ଏଠି। ଆମ ଶାଶୁ ବୋହୂ ସମସ୍ତଙ୍କର ଉଠେଇଦେଲୁ।
ହଁ, ଏବେ
ଦେଖେଇ କଣ ସେଠି ଉଠେଇଲୁ।
ଚିନୁ ଆସିଲ, ଚିନୁ ପାଖକୁ ଆସ।
ଟିକେ କୁଣ୍ଢେଇ ଦେଲ।
ହଁ
ଚିନୁ ତ ଗୋଟେ ହେଡ ଅଫିସ।
ମାମୁଁ କାଇଁ?
ହଁ, ଏଇଥର ହେଲା।
ଏଇଟା ମୋର ଭିଡିଓ ଚାଲିଛି।
ଥାଳିଆରେ ଆଉ ଏଇ କଳସ ଭୋଗ, ଏଇ ଭୋଗଟା ନେଇ ଆସିବି।
ହଁ, କଳସ ଭୋଗ, ଏ ଭୋଗ ନେଇ ଆସିବୁ।
ହେଲା।
ଏ ଭୋଗ ଥୋଇଦେ, ସେ ଯୋଉ ଚଣ୍ଡ ଫଣ୍ଡ, ସେ ଚଣ୍ଡ ହାରିକା ସବୁ ସେ ବାଲ୍ଟିକି ପକେଇଦେ।
ଇଏ ତାକୁ ଚୁଡ଼ା ଗୁଣ୍ଡ ପିଆଅ, ଦେଇକି ତାକୁ ଟିକେ ଆପେଲ କାଟିକି ଗୋଟେ ଟିଫିନରେ ପୁରେଇକି ଦିଅ, ପାଣି ବୋତଲଟା ପୁଅ ନେବ।
ଆଦିଶକ୍ତି ଜଗ ସମ୍ଭୂତା ସକଳ ଜଗରତା ଅରୁପମ ଶକ୍ତି ତିନି ବନ୍ଦିତା ଅଭୟ ବରଦା ତୁମା ଭକ୍ତି ମୁକ୍ତି
6:30 ହେଇଗଲାଣି, ଆଉ 15 ମିନିଟରେ ସେ ଯିବ।
ନେଇଯିବି।
ଝିଅକୁ ଦେଲ କହୁନ ବଡ଼କୁ।
ଦାୟିନୀ ସିଦ୍ଧି ପ୍ରଦାୟିନୀ ଧନଦା ମହାପାପନାଶିନୀ।
ଗଲା ଏଇଠି ଥବ, ଏଇଠି ନାଇଁ ଆରେ ମାଣ କୁଆଡ଼େ
ଗୀତା ବୋଧେ।
ଦେଇଦେ ସବୁ।